ଆମେ ସମସ୍ତେ ହୋଲିରେ ରଙ୍ଗ ସହିତ ଖେଳିବାକୁ ପସନ୍ଦ କରୁ, କିନ୍ତୁ କିଛି ଲୋକ, ବିଶେଷ କରି ଝିଅମାନେ, ନିଜ ସ୍କିନ୍ ବା ତ୍ୱଚାକୁ ନେଇ ଚିନ୍ତାରେ ରହିଥାନ୍ତି। କାରଣ ହୋଲିରେ ନାନା ପ୍ରକାରର ରଙ୍ଗ ଲଗାଇ ପରସ୍ପରକୁ ହୋଲିର ଶୁଭକାମନା ଜଣାଯାଏ। ହେଲେ ହୋଲି ସମୟରେ ଚର୍ମରେ ରଙ୍ଗର ପ୍ରୟୋଗ ହେତୁ ଅନେକ ଥର ଆଲର୍ଜି ଏବଂ ଲାଲ ରଙ୍ଗ ଆସିଥାଏ। ରଙ୍ଗରେ ଥିବା ରାସାୟନିକ ପଦାର୍ଥ କେବଳ ଚର୍ମ ପାଇଁ କ୍ଷତିକାରକ ନୁହେଁ, ବରଂ କେଶ ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। ହୋଲିର ପୂର୍ବ ରାତିରେ ନିଜ ତ୍ୱଚା ଏବଂ ଦେହରେ ଭଲ କରି ତେଲ ମାଲିସ କରନ୍ତୁ, ଯାହା ଆପଣଙ୍କ ତ୍ୱଚାକୁ ହାଇଡ୍ରେଟ୍ ରଖିଥାଏ। ସେହିପରି ହୋଲି ଖେଳିବା ପୂର୍ବରୁ ମଧ୍ୟ ଶରୀରରେ ତେଲ କିମ୍ବା ମଇଶ୍ଚରାଇଜର ବ୍ୟବହାର କରନ୍ତୁ, ଯାହା ଚର୍ମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିବ। ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ନିଜ ମୁହଁ ଏବଂ ଆଖି ପ୍ରତି ଧ୍ୟାନ ଦିଅନ୍ତୁ। ହୋଲି ଖେଳିବା ସମୟରେ ନଖର ଯତ୍ନ ନେବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହାଲୁକା ନେଲପଲିସ୍ ଲଗାନ୍ତୁ, ଯାହା ଆପଣଙ୍କ ନଖକୁ କେମିକାଲ ପାଣି ବା ରଙ୍ଗରୁ ରକ୍ଷା କରିଥାଏ। ଏହା ବ୍ୟତୀତ ହୋଲି ଦିନ ସମ୍ପୂର୍ଣ୍ଣ ଶରୀର ଢାଙ୍କିବା ପରି ପୋଷାକ ପିନ୍ଧନ୍ତୁ। ହୋଲି ଖେଳିବା ପାଇଁ କେବଳ ଅର୍ଗାନିକ୍ ରଙ୍ଗ ବ୍ୟବହାର କରନ୍ତୁ। ନିଜ କେଶକୁ ଯଥାସମ୍ଭବ ରଙ୍ଗରୁ ଦୂରେଇ ରଖନ୍ତୁ। ହୋଲି ଖେଳିବା ପରେ 2 ଚାମଚ ଅଲିଭ ଅଏଲ୍, 2-3 ବୁନ୍ଦା ଲେମ୍ବୁ ରସ ମିଶାଇ ମୁଣ୍ଡରେ ଲଗାଇ ଭଲସେ ଧୋଇ ନିଅନ୍ତୁ। ଯଦି ଶରୀରର କୌଣସି ସ୍ଥାନରୁ ରଙ୍ଗ ଛାଡ଼ୁନାହିଁ, ତେବେ ସେହି ସ୍ଥାନରେ ଲେମ୍ବୁ ଘଷନ୍ତୁ, ସହଜରେ ରଙ୍ଗ ଛାଡ଼ିଯିବ। ରଙ୍ଗ ଖେଳିବା ସମୟରେ ଅଧିକରୁ ଅଧିକ ମାତ୍ରାରେ ପାଣି ପିଅନ୍ତୁ। ସେହିପରି ଆପଣ କଞ୍ଚା ହଳଦୀକୁ ବ୍ୟବହାର କରି ମଧ୍ୟ ରଙ୍ଗ ଖେଳିପାରିବେ।